ଆରେ ହଁ, କଣ ଖୁସି ହେବେ ମା।
ଆମେ ସମସ୍ତେ ଏନ୍ଜୟ କରିବା, କିଛି ପ୍ରୋବ୍ଲେମ ନାହିଁ। ନିଆଳି ମହୋତ୍ସବ is best ମାଲିକ।
ଆକ୍ଚୁଆଲି ମୁଁ କହିବା ପାଇଁ ଚାହିଁବି, ସମୟ ବହୁତ ହେଇଯାଇଛି, ତେବେ ବି ଆମକୁ ପୋଲିସ ପ୍ରଶାସନ ତରଫରୁ ସମର୍ଥନ ମିଳିଛି, ପ୍ରୋଗ୍ରାମ ଚାଲିଛି। ଯଦି ଆପଣ ଏମିତି ଡିସିପ୍ଲିନ ଇନଡିସିପ୍ଲିନ କରିବେ, କାର୍ଯ୍ୟ ବନ୍ଦ ଯିବା।
ଆମର ଗାଁ ନିଆଳି ବୁଲି ନେମି ତତେ, ପ୍ରମୋଦ ଭାଇ କହିছে ମତେ।
ମାଲିକ।
ଆମର ଗାଁ ବୁଲି ନେମି ତତେ, ପ୍ରମୋଦ ଭାଇ କହିছে ମତେ। ନିଆଳି ବୁଲି ନେମି ତତେ, ପ୍ରମୋଦ ଭାଇ କହିছে ମତେ। ନିଆଳି ବୁଲି ନେମି ତତେ। ପ୍ରମୋଦ ଭାଇ କହିছে ମତେ।
ଯିବା। ଏଇଟା ଶେଷ ଗୀତ। ଏଇ ଶେଷ ଗୀତ ପରେ ଆମେ ଆପଣଠାରୁ ବିଦାୟ ନେବୁ। ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ସ୍ପେଶାଲି SDPO ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ ସମସ୍ତଙ୍କ ନିକଟରୁ, IIC ସାର୍ଙ୍କ ପାଇଁ ହଉ, ଆମ ବିଧାୟକ ସାର୍ଙ୍କ ପାଇଁ ହଉ, ଆମ ତହସିଲଦାରଙ୍କ ପାଇଁ ହଉ, ଆମ ନିଆଳି ମହୋତ୍ସବ ସହିତ ଜଡ଼ିତ ସମସ୍ତ ସଦସ୍ୟ, ସମସ୍ତ କର୍ମକର୍ତ୍ତାଙ୍କ ପାଇଁ ଚାରିଆଡ଼ୁ ଗୋଟେ ଜୋରଦାର କରତାଳି ହଉ। ଆମ ନିଆଳି ମହୋତ୍ସବର ଅନେକ ମାତ୍ରାରେ ଉନ୍ନତି ହଉ। ଆନନ୍ଦ ଏକ ବାର,
ହରି ବୋଲ,
ଆହୁରି ଏକ ବାର, ଚଲେ 1 2 3 4।
ହରି ବୋଲ।
ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ଓଡ଼ିଶାର ଜାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। କଲେ ତୁମ ଭିଜନ ଆଉ ବଦଳ ତୁମ ପ୍ଲାନ, ଅଲ୍ ଇଣ୍ଡିଆରେ ତୁମେ CM number one, ଅନାକ୍ଷରେ ଲେଖା ହବ ତୁମ।
ବାବାଙ୍କର ପଦେ ବର୍ତ୍ତମାନ ହବ। ବଗିଚାରେ ଅନେକ ଫୁଲ ଦେଖିଛି, ଗୋଲାପ ଫୁଲ ଭଳିଆ ଫୁଲ କୋଉଠି ଦେଖିନି। ସାରା ଓଡ଼ିଶାରେ ମୁଁ ଅନେକ ଜାଗାରେ ଅନେକ ମହୋତ୍ସବ ଦେଖିଛି, କିନ୍ତୁ ମୋ ନିଆଳି ମହୋତ୍ସବ ଭଳିଆ ମହୋତ୍ସବ ସାରା ଓଡ଼ିଶା ଭିତରେ ମୁଁ କୋଉଠି ଦେଖିନି। ମୁଁ ଚାହିଁବି ଆମ ନିଆଳି ମହୋତ୍ସବ ପାଇଁ ସମସ୍ତେ ଗୋଟେ ଜୋରଦାର ଜବରଦସ୍ତ ତାଳି। Thank you.
ବର୍ତ୍ତମାନ ମୁଁ ଶେଷ ପର୍ଯ୍ୟାୟରେ ଅନୁରୋଧ କରିବି ଶ୍ରୀଯୁକ୍ତ ଅନ୍ତର୍ଯାମୀ ବଡ଼ୁକୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଆନୁଷ୍ଠାନିକ ଭାବରେ ସମାପ୍ତ କରିବା।
ଧନ୍ୟବାଦ। ନିଆଳି ମହୋତ୍ସବ 2023 ଯେତେବେଳେ ଆରମ୍ଭ ହେଇଥିଲା 27 ତାରିଖ ଏବଂ ମାଘ ସପ୍ତମୀ ପୂର୍ବଦିନ। ଏ ହେଉଛି ପବିତ୍ର ସପ୍ତମୀ ପଡ଼ିଆ, ମାଘ ସପ୍ତମୀ ପଡ଼ିଆ ନିଆଳିର, ଯାହାର ଇତିହାସ ଅଛି। ପବିତ୍ର ପ୍ରାଚୀ ନଦୀ କୂଳରେ ଅବବାହିକାରେ ଏ ପ୍ରାଚୀ ସଂସ୍କୃତିରେ ଏ ହେଉଛି ମାଘ ସପ୍ତମୀ ପଡ଼ିଆ, ଯାହାର ଇତିହାସ ଅଛି, ଯାହାର ଧର୍ମୀୟ ଭାବନା ମଧ୍ୟ ଏଠି ଅଛି। ଏଇଠି ଆମେ ଆରମ୍ଭ କରିଥିଲେ ଏବଂ ଯେତେବେଳେ 27ରୁ ଆରମ୍ଭ ହୋଇଥିଲା, ସୁରୁଖୁରୁରେ ପ୍ରତି ସନ୍ଧ୍ୟାରେ କାର୍ଯ୍ୟକ୍ରମ ଚାଲିଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଯେତେବେଳେ ଓଡ଼ିଶା ସରକାରଙ୍କର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ନବକିଶୋର ଦାସଙ୍କର ଅକାଳ ବିୟୋଗ ହେଲା ଜଣେ ଦୁର୍ବୃତ୍ତ ଗୋଡ଼ି ମାଡ଼ରେ, ତାହାକୁ ସରକାରୀ କାର୍ଯ୍ୟକ୍ରମ ଭାବେ ସ୍ଥଗିତ କରାଯାଇଥିଲା। କିନ୍ତୁ ଯାହା ପବ୍ଲିକରେ ଥିଲା ଏବଂ ପବ୍ଲିକ ଗାଇଡ଼ଲାଇନ୍ ଅନୁସାରେ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା। ଆଜି ଆମେ ଶେଷ ସନ୍ଧ୍ୟାରେ ପହଞ୍ଚିଛୁ, ଯେତେବେଳେ କି ବିଦାୟ ନେଉଛି ଶୀତ ଧରାପୃଷ୍ଠରୁ ଏବଂ ବସନ୍ତର ଆଗମନ ହେଇଛି ଏବଂ ଚୋରା ତୈତାଳି ଇସାରା ଦେଉଛି, ସେତିକିବେଳେ ଏ ପଥରୋଧ କରୁଛି ଏ ଘନ କୁହୁଡ଼ିର ଆଚ୍ଛାଦ। ତାକୁ ମଧ୍ୟ ପ୍ରକୃତିର ନିୟମକୁ ଉଲ୍ଲଂଘନ କରିପାରିବ ନାହିଁ। କିଛି ସମୟ ପାଇଁ କୁହୁଡ଼ି ମଧ୍ୟ ଅବରୋଧ କରିଛି। ତଥାପି ଯେତେବେଳେ ବସନ୍ତର ଆଗମନ ହେଇଛି ଏ ଧରାପୃଷ୍ଠରେ, ତେଣୁକରି ଆଜି ଆମେ ଅତି ସଫଳତାର ସହ ଯେଉଁମାନଙ୍କର ନିଷ୍ଠା ରହିଛି, ଯେଉଁମାନଙ୍କର ପରିଶ୍ରମ ରହିଛି, ଯିଏ ଅଛନ୍ତି ଆମର ମହୋତ୍ସବ କମିଟିର ସଭାପତି ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ, ଯାହାଙ୍କର ନିରବିଚ୍ଛିନ୍ନ ପ୍ରୟାସ ରହିଛି ଏବଂ ତାଙ୍କୁ ପ୍ରତ୍ୟେକ ତତ୍ତ୍ୱାବଧାନ କରୁଛନ୍ତି, ତାଙ୍କୁ ସହଯୋଗ କରୁଛନ୍ତି ଆମର ଯେଉଁମାନେ ଅଛନ୍ତି ପୃଷ୍ଠଭାଗରେ ଅଛନ୍ତି ଆଦିତ୍ୟ ପାଣି ମହୋଦୟ ରହିଛନ୍ତି, ପ୍ରଦୀପ ଦାସ ମହୋଦୟ, ବିଷ୍ଣୁଚରଣ ସ୍ୱାଇଁ, ପ୍ରଶାନ୍ତ ସିଂ, ଦେବାଶିଷ ଷଡ଼ଙ୍ଗୀ ଏବଂ ନିଆଳି ପଞ୍ଚାୟତର ପ୍ରତିନିଧି ଅଛନ୍ତି ସରପଞ୍ଚ ଏବଂ PS member ଏବଂ ଅନ୍ୟାନ୍ୟ PS member ମାନେ ଯେଉଁମାନେ ଅଛନ୍ତି ଏ ଅଞ୍ଚଳର ବୁଦ୍ଧିଜୀବୀମାନେ, ବିଶେଷ କରି ଯେଉଁମାନେ ଏ କାର୍ଯ୍ୟକ୍ରମକୁ ସଫଳ ସହ ଆଗକୁ ନେଇଛନ୍ତି ଏବଂ ଗ୍ରହଣୀୟତା ଦେଖାଇଛନ୍ତି ଏବଂ ନିଆଳିର ସଂସ୍କୃତି, ଭାଇଚାରା, ସାହିତ୍ୟ ଏବଂ ପରମ୍ପରା ଯାହା ଥିଲା ତାକୁ ଆପଣ ଯେଉଁ ରୂପାନ୍ତରଣ କରିଛନ୍ତି ଏଠି ନିଆଳି ମହୋତ୍ସବ ମାଧ୍ୟମରେ, ଏ ସବୁର ସମଷ୍ଟି ହେଇଛି ଏବଂ ପରିପୁଷ୍ଟ ହେଇଛି। ଆପଣମାନେ ଯେତେବେଳେ ଟ୍ରାଡିସନାଲ ସଙ୍ଗ ଠାରୁ ଆରମ୍ଭ କରି ଆପଣ ଡିଜିଟାଲ ମିଡ଼ିଆ ଠାରୁ ଆରମ୍ଭ କରି ଆପଣଙ୍କ ଫୋକ୍ ଡ୍ୟାନ୍ସ ଠାରୁ ଆରମ୍ଭ କରି ବିଭିନ୍ନ ପାରମ୍ପରିକ କଳା ଏଠି ପ୍ରଦର୍ଶନ କରାଯାଇଛି ନିଆଳିର ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ। ତେଣୁକରି ଏ କାର୍ଯ୍ୟକ୍ରମକୁ ଯେଉଁମାନେ ନିରବିଚ୍ଛିନ୍ନ ଭାବେ ଆଜି ପର୍ଯ୍ୟନ୍ତ ସଫଳତାର ସହ ଆମକୁ ସହଯୋଗ କରିଛନ୍ତି, ପୋଲିସ ବନ୍ଧୁମାନେ, ଫାୟାର ବ୍ରିଗେଡର ବନ୍ଧୁମାନେ, ବ୍ଲକର ବନ୍ଧୁମାନେ ଏବଂ ତହସିଲର ଯେଉଁ କର୍ମଚାରୀ ଭାଇମାନେ ଅଛନ୍ତି, press media, print media, electronic media ଏବଂ ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନେ।
ଅନ୍ତର୍ଯାମୀ ବଡ଼ୁ ମହୋଦୟ ସମସ୍ତଙ୍କୁ ଧନ୍ୟବାଦ ପ୍ରସ୍ତାବ ଦେଇସାରିଛନ୍ତି, ମୋର ବିଶେଷ କହିବାର ନାହିଁ। ଗୁଲି ଭାଇ, ବିଷ୍ଣୁ, ବାନା ସମସ୍ତେ ଯେଉଁପରି ଆଜି କାର୍ଯ୍ୟ କରିଛନ୍ତି, ଆମେ ନିଶ୍ଚିତ ଭାବରେ ସମସ୍ତ ପାଖରେ ଚିରଋଣୀ। ମୁଁ ଭାବିବି ସମସ୍ତେ ଏଇ ମନୋବୃତ୍ତି ନେଇ ଆମେ ଆଗକୁ ଆଗେଇବା। ଆଉ ଯାହାଙ୍କର ଆଶୀର୍ବାଦ ଆମ ମୁଣ୍ଡରେ ଅଛି, ମୁଣ୍ଡ ଉପରେ ଅଛି, ଆମର ସଭାପତି ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟ, ଆଶା କରିବୁ ସବୁଦିନ ପାଇଁ ତାଙ୍କର ହାତ ଏମିତି ଆମ ମସ୍ତକରେ ଥାଉ। ଜୟ ହିନ୍ଦ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ସମାପନ କରୁଛୁ। ଧନ୍ୟବାଦ।